ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଡେଲି ଇଭିନିଂ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବରଗୁଡ଼ିକ ରଖିପାରିବେ। ଖବରଗୁଡ଼ିକ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଟିମ୍ ଇଣ୍ଡିଆର କ୍ରିକେଟର ରିଷଭ ପନ୍ତଙ୍କ କାର ଦୁର୍ଘଟଣାଗ୍ରସ୍ତ, ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ସକାଳୁ ସକାଳୁ କ୍ରିକେଟ ଦୁନିଆରୁ ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ୱିକେଟ କିପର ବ୍ୟାଟର ଋଷଭ ପନ୍ତଙ୍କ କାର ସଡ଼କ ଦୁର୍ଘଟଣାର ଶିକାର ହୋଇଛି। ଏଥିରେ ପନ୍ତ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରୁ କାର ଚଳାଇ ଘରକୁ ଫେରୁଥିବା ବେଳେ ନର୍ସନ ବର୍ଡର ରହମଦାପୁର ଝାଲର ରୁଡକି ନିକଟରେ ଋଷଭଙ୍କ କାର ରୋଡ ଡିଭାଇଡରରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଋଷଭଙ୍କ କାର ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏମିତିକି କାରରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଡାକ୍ତରଙ୍କ ସୂଚନା ଅନୁସାରେ ପନ୍ତଙ୍କର କପାଳ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସଡ଼କ ଦୁର୍ଘଟଣା ଘଟିବା ପରେ ଦିହାତ ଏସ୍ପି ସ୍ୱପ୍ନା କିଶୋର ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ପନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି ସକ୍ଷମ ହସ୍ପିଟାଲ ଚେୟାରମ୍ୟାନ ଡାକ୍ତର ସୁଶୀଲ ନାଗର ସୂଚନା ଦେଇଛନ୍ତି। ତାଙ୍କୁ ରୁଡକିରୁ ଦିଲ୍ଲୀକୁ ରେଫର କରାଯାଇଛି। ଦୁର୍ଘଟଣାକୁ ଦେଖିବା ଲୋକଙ୍କ କହିବା ବୟାନ ଅନୁସାରେ ଋଷଭଙ୍କ କାର ରାସ୍ତାକଡ଼ରେ ଥିବା ରେଲିଂରେ ପିଟି ହୋଇଯାଇଥିଲା। କାର ଦୁର୍ଘଟଣା ହେବା ପରେ ତୁରନ୍ତ କାରରେ ନିଆଁ ଲାଗିଯାଇଥିଲା। ବହୁତ କଷ୍ଟ ପରେ କାର ନିଆଁକୁ ଆୟତ୍ତ କରାଯାଇଥିଲା। ଏହାପରେ ଋଷଭଙ୍କୁ ଦୁର୍ଘଟଣା ସ୍ଥଳରୁ ତୁରନ୍ତ ସକ୍ଷମ ହସ୍ପିଟାଲ ନିଆଯାଇଥିଲା। ନମ୍ବର 2, 100 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କଲେ ହୀରାବେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦିଙ୍କ ପରଲୋକ। 100 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ହୀରାବେନ। ଭୋର 3ଟା 30ରେ ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ଅହମ୍ମଦାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଟ୍ୱିଟ୍ କରି ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପିଏମ୍ ମୋଦି। 100 ବର୍ଷ ଜନ୍ମଦିନରେ ମା କହିଥିବା କଥାକୁ ମନେ ପକାଇଛନ୍ତି ମୋଦି। ନମ୍ବର 3, କୋରୋନାର କରାଳ ରୂପ ଦେଖି ସେରମ ଇନଷ୍ଟିଚ୍ୟୁଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁଣି ଥରେ ବିଶ୍ୱରେ କରୋନାର କରାଳ ରୂପ ଦେଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ସେରମ ଇନଷ୍ଟିଚ୍ୟୁଟ। କେନ୍ଦ୍ର ସରକାରଙ୍କୁ 2 କୋଟି କୋଭିସିଲ୍ଡ କରୋନା ଟିକା ଡୋଜ୍ ମାଗଣାରେ ଯୋଗାଇ ଦେବା ନେଇ ନିଷ୍ପତ୍ତି ନିଆଯାଇଛି। ସେରମ ଇନଷ୍ଟିଚ୍ୟୁଟର ସରକାରୀ ଯୋଗାଣ ବିଭାଗ ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏ ସମ୍ପର୍କିତ ଏକ ଚିଠି ଲେଖିଛନ୍ତି। ସୂଚନା ଅନୁଯାୟୀ, ସେରମ ଇନଷ୍ଟିଚ୍ୟୁଟର ସରକାରୀ ଏବଂ ନିୟାମକ ବ୍ୟାପାର ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏକ ଚିଠି ଲେଖି 410 କୋଟି ଟଙ୍କାର ଡୋଜ୍ ଦେବା ପାଇଁ ଅଫର ଦେଇଛନ୍ତି। ଜାତୀୟ ଟିକାକରଣ କାର୍ଯ୍ୟକ୍ରମ ପାଇଁ ସିରମ ଇନଷ୍ଟିଚ୍ୟୁଟ ପକ୍ଷରୁ ଏଯାବତ୍ କେନ୍ଦ୍ର ସରକାରଙ୍କୁ 170 କୋଟିରୁ ଅଧିକ କୋଭିସିଲ୍ଡ ଡୋଜ୍ ଦିଆଯାଇଛି। ନମ୍ବର 4, ପରଲୋକରେ ବ୍ରାଜିଲର ମହାନ ଫୁଟବଲ ଖେଳାଳି ପେଲେ। କର୍କଟରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ରାଜିଲର ମହାନ ଫୁଟବଲ ଖେଳାଳି ପେଲେଙ୍କ ଦେହାନ୍ତ ହୋଇଯାଇଛି। ଗତକାଲି ରାତିରେ ତାଙ୍କର ପରଲୋକ ଘଟିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ଫୁଟବଲ ଖେଳିବାରେ ସର୍ବଶ୍ରେଷ୍ଠ ଖେଳାଳି ଭାବରେ ପ୍ରଶଂସିତ ହୋଇଥିବା ପେଲେଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଗତ କିଛି ଦିନ ହେଲା ଅବନତି ଦେଖାଦେଇଥିଲା। ଗତ ରବିବାର ଦିନ ତାଙ୍କ ପରିବାର ଓ ନିକଟ ସମ୍ପର୍କୀୟ ବ୍ୟକ୍ତିମାନେ ପେଲେଙ୍କ ପାଖରେ ଖ୍ରୀଷ୍ଟମାସ ପାଳନ କରିଥିଲେ। କିନ୍ତୁ 82 ବର୍ଷୀୟ ପେଲେ ତାଙ୍କ ଜୀବନର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବାରୁ ସମସ୍ତେ ଚିନ୍ତିତ ଥିଲେ। ରବିବାର ମଧ୍ୟରାତ୍ର ପର୍ଯ୍ୟନ୍ତ ପେଲେଙ୍କ ପରିବାର ଲୋକମାନେ ଅଧିକ ସଂଖ୍ୟାରେ ଆଲବର୍ଟ ଆଇନଷ୍ଟାଇନ ହସ୍ପିଟାଲକୁ ଆସୁଥିବାରୁ ତାଙ୍କ ସ୍ଥିତି ଗମ୍ଭୀର ଥିବା ସ୍ପଷ୍ଟ ସୂଚନା ମିଳିଥିଲା। ଏପରିକି ମୃତ୍ୟୁଶଯ୍ୟା ପ୍ରସ୍ତୁତ କରାଯାଉଥିବା ଏକ ଗଣମାଧ୍ୟମ ସୂଚନା ଦେଇଥିଲା। ପୂର୍ବରୁ ତାଙ୍କ ଝିଅ କେଲି କ୍ରିଷ୍ଟିଆନା ନାସ୍କିମେଣ୍ଟୋ ମଧ୍ୟ ପିତାଙ୍କ ସହ ହସ୍ପିଟାଲରେ ରହିଥିଲେ। ନମ୍ବର 5, ଏଲନ ମସ୍କ ହେବେ ଆମେରିକା ରାଷ୍ଟ୍ରପତି। ରୁଷର ପୂର୍ବତନ ରାଷ୍ଟ୍ରପତି ତଥା ବର୍ତ୍ତମାନର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଦିମିତ୍ରି ମେଡଭେଡେଭ ବଡ଼ ଆକଳନ କରିଛନ୍ତି। 2022 ସରିବାକୁ ବସିଥିବା ବେଳେ ସେ 2023ରେ କଣ ସବୁ ଘଟିବ, ସେସବୁର ଆକଳନର ଜ୍ୟୋତିଷଙ୍କ ଭଳି କରିଛନ୍ତି। ତାଙ୍କ ଆକଳନ କହୁଛି ଯେ ଆସନ୍ତା ବର୍ଷ ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବ। ଆମେରିକାରେ ଭୟଙ୍କର ଗୃହଯୁଦ୍ଧ ଦେଖିବାକୁ ମିଳିବ। ଏହି ଗୃହଯୁଦ୍ଧ ଯୋଗୁଁ ଟେସ୍ଲାର ମାଲିକ ଏଲନ ମସ୍କ ଆମେରିକାର ରାଷ୍ଟ୍ରପତି ହେବେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ପୁଟିନଙ୍କ ସୁରକ୍ଷା ପରାମର୍ଶଦାତା ପରିଷଦର ଡେପୁଟି ଭାବେ କାର୍ଯ୍ୟ କରୁଥିବା ମେଡଭେଡେଭ 4 ବର୍ଷ ପାଇଁ ରୁଷର ରାଷ୍ଟ୍ରପତି ରହିଥିଲେ। ଏହି ସମୟରେ ପୁଟିନ ରୁଷର ପ୍ରଧାନମନ୍ତ୍ରୀ ଭାବେ କାମ କରୁଥିଲେ। ପୂର୍ବରୁ ପୁଟିନଙ୍କ ବିଶ୍ୱସ୍ତ ଭାବେ ଜଣାଶୁଣା ମେଡଭେଡେଭ ସୋମବାର କ୍ରେମଲିନରେ ନୂଆ ଦାୟିତ୍ୱ ପାଇଥିଲେ। ସେ ଏଣିକି ପୁଟିନଙ୍କ ଡେପୁଟି ଭାବେ ମିଲିଟାରୀ କାର୍ଯ୍ୟକଳାପ ଉପରେ ନଜର ରଖିବେ। ଏହି ନୂଆ ଦାୟିତ୍ୱ ପାଇବା ପରେ ସେ 2023 ପାଇଁ ସେ ଏକାଧିକ ଆକଳନ କରିଛନ୍ତି। ନମ୍ବର 6।
ଆଜି ପିଜିଆଇଏମ୍ଇଆର୍ ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ Capital Hospital Post Graduate Institute of Medical Education and ରିସର୍ଚ୍ଚକୁ ଉଦ୍ଘାଟନ କରିବେ। ପିଜିଆଇଏମ୍ଇଆର୍ରେ ପ୍ରଥମ ବର୍ଷ ପିଜି ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ଆରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଛଅ ବିଭାଗର ସମସ୍ତ 24 ପିଜି ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାବ ବିନିମୟ କରିବେ। ନମ୍ବର 7, ଆସନ୍ତା ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିବେ ଏହି ଖେଳାଳି, ତାଲିକାରେ ରୋହିତ ଶର୍ମା ହୋଇପାରନ୍ତି ସାମିଲ। ଚଳିତ ବର୍ଷ ଟି20 ବିଶ୍ୱକପ୍ ହରାଇବା ପରଠାରୁ ଭାରତୀୟ ଦଳକୁ ନେଇ ଅନେକ ଦାବି ଉଠିଛି। ଭାରତୀୟ କ୍ରିକେଟ ବୋର୍ଡରୁ ମଧ୍ୟ ଦଳ ବିଷୟରେ ଭିନ୍ନ ଭିନ୍ନ ମତ ନିଆଯାଇଛି। ଏହି ସମୟରେ ବିସିସିଆଇ ଏକ ବଡ଼ ପଦକ୍ଷେପ ନେଇଛି। ବୋର୍ଡ ଦ୍ୱାରା ଏହା ସ୍ପଷ୍ଟ ହୋଇଛି ଯେ ପରବର୍ତ୍ତୀ ଟି20 ବିଶ୍ୱକପ୍ ପାଇଁ ଏହି ଖେଳାଳିମାନଙ୍କୁ ଦଳଠାରୁ ସମ୍ପୂର୍ଣ୍ଣ ଦୂରରେ ରଖାଯିବ। ଏହି ଟି20 ବିଶ୍ୱକପ୍ରେ ଭାରତୀୟ ଦଳକୁ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ 10 ୱିକେଟ୍ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। 2024ରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ ଉପରେ ନଜର ରଖି ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଆର୍ ଟି ଅଶ୍ୱିନ, ମହମ୍ମଦ ସାମି, ଦିନେଶ କାର୍ତ୍ତିକ ଏବଂ ଭୁବନେଶ୍ୱର କୁମାର ଆସନ୍ତା ଟି20 ବିଶ୍ୱକପ୍ ପାଇଁ ଯୋଜନା ବାହାରେ ଅଛନ୍ତି। ଏହି ଖେଳାଳିଙ୍କ ବ୍ୟତୀତ ବର୍ତ୍ତମାନ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ନାମ ମଧ୍ୟ ଯୋଡ଼ାଯାଇଛି, କିନ୍ତୁ ଏଥିରେ ବିରାଟ କୋହଲିଙ୍କ ନାମ ଅନ୍ତର୍ଭୁକ୍ତ ନୁହେଁ। ନମ୍ବର 8, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ବଦଳିଲା ଜିପିଏଫ୍ ନିୟମ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡର ନିୟମକୁ ସରକାର ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ କର୍ମଚାରୀମାନେ ଆର୍ଥିକ ବର୍ଷରେ ଜିପିଏଫ୍ରେ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଜିପିଏଫ୍ ହେଉଛି ପିପିଏଫ୍ ପରି ଏକ ଯୋଜନା, ଯେଉଁଥିରେ କେବଳ ସରକାରୀ କର୍ମଚାରୀ ଯୋଗଦାନ କରିପାରିବେ। ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ନିୟମ 1960 ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପାଣ୍ଠିରେ ଟଙ୍କା ରଖିବା ପାଇଁ କୌଣସି ଉପର ସୀମା ସ୍ଥିର କରାଯାଇ ନାହିଁ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ନିୟମ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କ ବେତନର 1% ରଖିପାରିବେ। କିନ୍ତୁ ଏହାପରେ 15 ଜୁନ୍ 2022ରେ ଏକ ସରକାରୀ ବିଜ୍ଞପ୍ତି ମାଧ୍ୟମରେ ଏହି ନିୟମଗୁଡ଼ିକ ପରିବର୍ତ୍ତନ କରାଯାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଆର୍ଥିକ ବର୍ଷ ମଧ୍ୟରେ ଜିପିଏଫ୍ ଆକାଉଣ୍ଟରେ 5 ଲକ୍ଷରୁ ଅଧିକ ଟଙ୍କା ନିବେଶ କରିପାରିବେ ନାହିଁ।